ନୂଆ ଦିନ ଏବଂ ନୂଆ ଟପିକ୍ ସହିତ ମୁଁ ତିରଙ୍ଗା ପ୍ରିୟଦର୍ଶନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ନୂଆ ଭିଡ଼ିଓରେ। ମୁଁ ଭାରତୀୟ ବୋଲି ବହୁତ ଗର୍ବ କରେ ଏବଂ ମୁଁ ଏଥିପାଇଁ ମଧ୍ୟ ଗର୍ବ କରେ ଯେ ମୁଁ ଓଡ଼ିଆ, ଏବଂ ମୁଁ ଓଡ଼ିଆ ବୋଲି ଆଜି ଆହୁରି ଅଧିକ ଗର୍ବ କରୁଛି ଏବଂ ଗର୍ବରେ ମୋ ଛାତି ଚଉଡ଼ା ହେଇଯାଉଛି। କାରଣ ସ୍ୱାଧୀନତା ଠାରୁ ଏ ପର୍ଯ୍ୟନ୍ତ ଆମ ଓଡ଼ିଶାରୁ ନା କେହି କେବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି, ନା କେହି କେବେ ରାଷ୍ଟ୍ରପତି ହେବାର ସୁଯୋଗ ପାଇଛନ୍ତି। କିନ୍ତୁ ଆଜି ଆମ ପ୍ରଧାନମନ୍ତ୍ରୀ ଆମର ଦ୍ରୌପଦୀ ମାଙ୍କୁ ରାଷ୍ଟ୍ରପତି ପାଇଁ ବାଛିଛନ୍ତି, ଯାହାକି ଆମ ସମସ୍ତ ଓଡ଼ିଆଙ୍କ ପାଇଁ ବହୁତ ଗର୍ବର କଥା। ଏଣୁ କୌଣସି ରାଜନୀତିକ ଭେଦଭାବ ନ କରି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ MP ଏବଂ MLA ମାନଙ୍କୁ ମୁଁ ଆମ ଦ୍ରୌପଦୀ ମାତାଙ୍କୁ ଭୋଟ ଦେଇ ରାଷ୍ଟ୍ରପତି କରାଇବା ପାଇଁ ଅନୁରୋଧ କରୁଛି। କାରଣ ସୁଯୋଗ ସବୁବେଳେ ଆସେ ନାହିଁ, ଆଉ ଯେତେବେଳେ ଆସେ ତାକୁ ହାତ ଛଡ଼ା କରନ୍ତୁ ନାହିଁ। ଆମ ଦ୍ରୌପଦୀ ମାତାଙ୍କୁ ଭୋଟ ଦେଇ ରାଷ୍ଟ୍ରପତି କରନ୍ତୁ ଏବଂ ଓଡ଼ିଶା ପାଇଁ ଏକ ନୂଆ ଇତିହାସ ରଚନ୍ତୁ। ବନ୍ଦେ ମାତରମ୍।